ଆସ ପିଲାମାନେ, ଆମେ ଆଜି କ୍ଲାସ୍ 9ର ଗୋଟିଏ କବିତା ହୋମ୍ ଆଣ୍ଡ ଲଭ୍, ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ମୁଁ ଜୟନ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଥମେ ଦେଖିବା I ନମ୍ବରଟି, Which words are important in the first line of the poem? କବିତାରେ କେଉଁ ଧାଡ଼ି, ଯେଉଁ ପ୍ରଥମ ଧାଡ଼ିର କେଉଁ ଶବ୍ଦ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ? Answer: The words home and love are important in the first line of the poem. କବିତାର ପ୍ରଥମ ଧାଡ଼ିରେ ହୋମ୍ ଆଉ ଲଭ୍, ଘର ଏବଂ ସ୍ନେହ, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଅଟେ। Which two words are the sweetest according to the poet? Second I. କବିଙ୍କ ଅନୁସାରେ କେଉଁ ଦୁଇଟି ଶବ୍ଦ ମଧୁରତମ ଅଟେ? Answer: According to the poet, the two words home and love are the sweetest. କବିଙ୍କ ଅନୁଯାୟୀ ଦୁଇଟି ଶବ୍ଦ, ଯେଉଁଟାକି ହୋମ୍ ଆଉ ଗୋଟେ ହେଉଛି ଲଭ୍, ଏ ସବୁଠାରୁ ମଧୁରତମ ଅଟେ। Third I. Do you think that meanings of home and love are very wide and gracious? Discuss. ତୁମେ ଭାବୁଛ କି ଯେଉଁ ହୋମ୍ ଆଉ ଲଭ୍ ଏଇ ଦୁଇଟା ଶବ୍ଦର ଅର୍ଥ ବହୁତ ବ୍ୟାପକ ଏବଂ ମଧୁର ଅଟେ? ଆଲୋଚନା କର। Answer: Yes, the meanings of home and love are very wide and gracious. ହଁ, ଘର ଏବଂ ସ୍ନେହ ଏ ଦୁଇଟି ଶବ୍ଦର ଅର୍ଥ ବହୁତ ବ୍ୟାପକ ଏବଂ ମଧୁର ଅଟେ। We live in our home. ଆମେ ଆମ ଘରେ ବାସ କରୁ। It becomes paradise. ଏହା ସ୍ୱର୍ଗ ପାଲଟିଥାଏ ବା ବନିଥାଏ। When everyone in the family, ପରିବାର ସମସ୍ତେ ପ୍ରତ୍ୟେକ, ପୋଜେସେସ୍ ଲଭ୍, ଯେତେବେଳେ ଲଭ୍ ବା ସ୍ନେହକୁ ଧାରଣ କରିଥାନ୍ତି, and they reciprocate it in a tenderly manner, କୋମଳ ଭାବେ, ନମ୍ର ଭାବେ ସେମାନେ ଯେତେବେଳେ ଏହାକୁ ପରିବାରରେ ଆଦାନ ପ୍ରଦାନ କରନ୍ତି। ଅର୍ଥାତ୍ ପରିବାର ସମସ୍ତ ସଦସ୍ୟ ଯେତେବେଳେ ସ୍ନେହ ଧାରଣ କରନ୍ତି ଏବଂ ପରସ୍ପର ଭିତରେ କୋମଳ ଭାବେ ଆଦାନ ପ୍ରଦାନ କରନ୍ତି, ସେତେବେଳେ ଘରଟି କ'ଣ ହୁଏ? ସ୍ୱର୍ଗ ପାଲଟିଯାଏ। The meaning of these words can't be described with the help of words. ଶବ୍ଦ ସହାୟତାରେ ଏଇ ଯେଉଁ ଶବ୍ଦ ଦୁଇଟିର ଅର୍ଥକୁ ଆମେ କେବଳ ବ୍ୟାଖ୍ୟା ବା ବର୍ଣ୍ଣନା କରିପାରିବା ନାହିଁ। It can only be realized at the core of the heart. ହୃଦୟର କନ୍ଦରରୁ ହିଁ ଏକୁ ଅନୁଭବ କରାଯାଇପାରିବ। IV. How many times does the poet repeat home and love? ଏ ଯେଉଁ କବିତାରେ କବି କେତେ ଥର ହୋମ୍ ଆଣ୍ଡ ଲଭ୍, ଯେଉଁ ଯୋଡ଼ି ଶବ୍ଦ ଦୁଇଟିକୁ କେତେ ଥର ସେ ରିପିଟ୍ ବା ପୁନରାବୃତ୍ତି କରିଛନ୍ତି? The poet repeats home and love five times in the poem. ପାଞ୍ଚ ଥର ରିପିଟ୍ କରିଛନ୍ତି। V. How does the sweetness of home link up with love? କିପରି ଘରର ଯେଉଁ ମଧୁରତାଟା ସ୍ନେହ ସହିତ ସଂଶ୍ଳିଷ୍ଟ, link up? Answer: Love is the inner feeling of a person in his or her heart. It appears in the heart of everyone in the family to bind each other in peace and happiness. So, in the absence of love, the sweetness of the home turns into bitterness. Thus, the sweetness of home is linked up with love. ପିଲାମାନେ, ଏହାର ଅର୍ଥ ଦେଖ। ଯେଉଁ ସ୍ନେହ, ସେ ହେଉଛି ଗୋଟେ ବ୍ୟକ୍ତିର ତାର ହୃଦୟର ଭିତରର ଅନୁଭବ ଜିନିଷ, ଅର୍ଥାତ ଅନ୍ତରର ଅନୁଭବ କରୁଥିବା ଜିନିଷ ଅଟେ। ଏହା ପରିବାରରେ ପ୍ରତ୍ୟେକ ହୃଦୟରେ ଦେଖାଯାଏ। କ'ଣ ପାଇଁ? To bind each other in peace. To bind each other, ପରସ୍ପରକୁ ବାନ୍ଧି ରଖିବା ପାଇଁ, ପିସ୍, ଶାନ୍ତି ଏବଂ ସୁଖରେ ପରସ୍ପର ଭିତରେ ପରିବାର ବାନ୍ଧି ରଖିବା ପାଇଁ ଏହା ପ୍ରତ୍ୟେକ ହୃଦୟରେ ଦେଖାଯାଇଥାଏ। କେଉଁଟା? Love. So in the absence of love, ଲଭ୍ର ଅନୁପସ୍ଥିତିରେ, ଦ ସୁଇଟନେସ୍ ଅଫ୍ ହୋମ୍, ଘରର ଯେଉଁ ମଧୁରତା, ଟର୍ନସ୍ ଇଣ୍ଟୁ ବିଟରନେସ୍, ତାହା ତିକ୍ତତାରେ ପରିଣତ ହୋଇଯାଏ। ଦସ୍, ତେଣୁ, the sweetness home is linked up with love. ତେଣୁ ଏଇ ଯେଉଁ ଘରର ମଧୁରତାଟା ପ୍ରେମ ସହିତ ବା ସ୍ନେହ ସହିତ ଜଡ଼ିତ ବା ସଂଶ୍ଳିଷ୍ଟ। Love without home is pain, ଯନ୍ତ୍ରଣାଦାୟକ ଅଟେ। V second I. Can you separate home and love? Home ଆଉ ଲଭ୍କୁ ଅଲଗା କରିପାରିବା କି? Answer: No, we cannot separate home and love because home without love is bitterness and love without home is often painful. କାହିଁକି ତାକୁ ଆମେ ଅଲଗା କରିପାରିବାନି ସ୍ନେହ ଆଉ ଘରକୁ? କାରଣ ସ୍ନେହ ବିନା ଘର ତିକ୍ତତାପୂର୍ଣ୍ଣ ଏବଂ ଘର ବିନା ସ୍ନେହ ମଧ୍ୟ ଯନ୍ତ୍ରଣାଦାୟକ। V third I. When do you sing the whole day long? କେବେ ତୁମେ ଦିନ ତମାମ ଗୀତ ଗାଇପାରିବ? Answer: When we have both home and love, we can sing the whole day long. ଆମ ପାଖରେ ଯେତେବେଳେ ଉଭୟ ଘର ଏବଂ ସ୍ନେହ ଥାଏ, ଆମେ ଦିନ ତମାମ ଗାଇପାରିବା, ଗୀତ ଗାଇପାରିବା। IX. When angels talk in heaven above, ଯେତେବେଳେ ପରୀମାନେ, ଦେବଦୂତମାନେ ସ୍ୱର୍ଗରେ କଥା ହୁଅନ୍ତି, what do they lack? ସେମାନଙ୍କ ପାଖରେ କ'ଣ ଅଭାବ ଥାଏ? Answer: When angels talk in heaven above, ଉପରେ ଯେଉଁ ସ୍ୱର୍ଗରେ ପରୀମାନେ ଯେତେବେଳେ କଥା ହୁଅନ୍ତି, they lack to find words, ସେମାନଙ୍କ ପାଖରେ ଏଇ ଶବ୍ଦର ଅଭାବ ଥାଏ, sweeter than home and love. Home ଆଉ ଲଭ୍ ଠାରୁ ମଧୁର ଶବ୍ଦର ଅଭାବ ଥାଏ। Let us appreciate the poem. ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପିଲାମାନେ। I. The poet compares home with love. ଘର ସହିତ ପ୍ରେମକୁ ବା ସ୍ନେହକୁ ତୁଳନା କରିଛନ୍ତି। Does he find one better than the other? ଗୋଟିଏ ଆଉ ଗୋଟିଏ ଠାରୁ ଭଲ ବୋଲି ପାଇଛନ୍ତି କି? କାହିଁକି ବା କାହିଁକି ନୁହେଁ? Why or why not? Answer: The poet compares home with love. କବି ଘରକୁ ତୁଳନା କରିଛନ୍ତି ସ୍ନେହ ସହିତ। ଉତ୍ତର ଆସୁଛି, no, he doesn't find one better than the other. ସେ ଗୋଟିଏ ଠାରୁ ଅନ୍ୟକୁ କେବେ ଭଲ କହିପାରିନାହାନ୍ତି ବା ପାଇନାହାନ୍ତି ଖୋଜିକି ଇଏ ତାଠୁ ଭଲ ବୋଲି, because home and love are complementary to each other. କାରଣ ଘର ଏବଂ ସ୍ନେହ ପରସ୍ପର ସହିତ ପରସ୍ପରର ପରିପୂରକ, କମ୍ପ୍ଲିମେଣ୍ଟାରୀ। They can't be separated. ସେମାନଙ୍କୁ ଅଲଗା କରାଯାଇ ପାରିବନି। Home without love is bitterness. ଘର ବିନା ସ୍ନେହ, ସରି, ସ୍ନେହ ବିନା ଘର ତିକ୍ତତାପୂର୍ଣ୍ଣ। And love without home is painful. ଘର ବିନା ସ୍ନେହ ମଧ୍ୟ ଯନ୍ତ୍ରଣାଦାୟକ ଅଟେ, ଯନ୍ତ୍ରଣାପୂର୍ଣ୍ଣ ଅଟେ। Home and love play an important role in our lives. ଆମ ଜୀବନରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କିଏ? Home and love. So it is impossible to find out which one is better than the other. ତେଣୁ ଏହା ଅସମ୍ଭବ ଖୋଜି ପାଇବା କେଉଁଟା ଜଣଙ୍କ ଠାରୁ ଆଉ ଜଣେ ଭଲ ବୋଲି। ଆଚ୍ଛା, second I, what does the line "the wide and gracious range of speech" convey? Convey ମାନେ ସୂଚାଉଛି। ଏ ଯେଉଁ ଧାଡ଼ିଟି ବହିରେ ଅଛି, the wide and gracious range of speech, ଯେ ରେଞ୍ଜ ଅଫ୍ ସ୍ପିଚ୍, ଭାଷାର ଯେଉଁ ସୀମା, ତାର ବ୍ୟାପକତା ଏବଂ ମଧୁରତା, ଏଇ ଯେଉଁ ଧାଡ଼ିଟି କ'ଣ ସୂଚାଉଛି? Answer: The wide and gracious range of speech conveys that the feeling of love and the degree of happiness and peace of home can't be expressed in any limited range of speech. These words, home and love, have a vast and immense meaning. We can realize the sweetness and impact of these words in the core of our heart. ପିଲାମାନେ, ଓଡ଼ିଆଟେ ଦେଖିନେବା। ଏଇ ଯେଉଁ wide and gracious range of speech ଯେଉଁ ଧାଡ଼ିଟି ଅଛି, ସେ କ'ଣ ସୂଚାଉଛି? ଏହା ସୂଚାଉଛି ଯେ the feeling of love and the degree of happiness and peace of home, ସ୍ନେହର ଅନୁଭବ and the degree of happiness and peace of home, ଘରର ଯେଉଁ ସୁଖ ଆଉ ଶାନ୍ତିର ଯେଉଁ ଡିଗ୍ରୀ, ମାନକ, କ୍ୟାଣ୍ଟ ବି ଏକ୍ସପ୍ରେସ୍ଡ। ଏ ଦୁଇଟା କଥା, ମାନେ ଲଭ୍ର ଅନୁଭବ ଆଉ ଘରର ସୁଖ, ଖୁସି ଆଉ ଶାନ୍ତିର ଯେଉଁ ମାପଟା, ତାକୁ ଆମେ in any limited range of ସ୍ପିଚ୍ରେ express ବା ପ୍ରକାଶ କରିପାରିବା ନାହିଁ। କୌଣସି ସୀମିତ ଭାଷାର ସୀମାରେ ଆମେ ତାକୁ ପ୍ରକାଶ କରିପାରିବା ନାହିଁ। ଅର୍ଥାତ୍ ୟାକୁ ଆମେ ଭାଷାରେ ପ୍ରକାଶ କରିପାରିବା ନାହିଁ। ମୋଟାମୋଟି ଅର୍ଥ କାହାକୁ ନା ଲଭ୍ର ଅନୁଭବ ଆଉ ଘରର ହାପିନେସ୍ ଆଉ ପିସ୍ର ମାନକଟା, ଡିଗ୍ରୀ, ତାର କେତେ ଯେଉଁ ମାପକ, ତାକୁ ଆମେ ପ୍ରକାଶ କରିପାରିବାନି। କେଉଁଥିରେ? ଭାଷାର ସୀମା ଭିତରେ। These words, home and love, ଏଇ ଦୁଇଟା ଯେଉଁ ଶବ୍ଦ ହୋମ୍ ଆଉ ଲଭ୍, have ଏ ଭାଷ୍ଟ, ବହୁତ ବିଶାଳ, ଆଣ୍ଡ ଇମେନ୍ସ ମିନିଂ, ପ୍ରଚୁର ବା ଗଭୀର ଗଭୀର ପ୍ରଭାବ ଥାଏ, ତାର ଅର୍ଥ ଅଛି। We can realize the sweetness, ଆମେ ଏହାର ମଧୁରତାକୁ ଅନୁଭବ କରିପାରିବା, and impact of these words, ପ୍ରଭାବ, ଇମ୍ପାକ୍ଟ ଅଫ୍ these words, ଏଇ ଶବ୍ଦ ଗୁଡ଼ାର, in the core of our heart, ଆମ ହୃଦୟରେ ହିଁ ଏହାର ପ୍ରଭାବ ଆଉ ତାର ସୁଇଟନେସ୍କୁ ଆମେ ଅନୁଭବ କରିପାରିବା। ତେଣୁ ଏକୁ ଭାଷାରେ କୁହାଯାଇପାରିବ ନାହିଁ। Third I, which ideas do the angels discuss in heaven? ସ୍ୱର୍ଗରେ ପରୀମାନେ କେଉଁ ଧାରଣା ବିଷୟରେ ଆଲୋଚନା କରନ୍ତି? The angels discuss about the sweetness of home and love in heaven. ଘରର ଏବଂ ସ୍ନେହର ମଧୁରତା ବିଷୟରେ ଆଲୋଚନା କରନ୍ତି। Why does bitterness arise? କାହିଁକି ତିକ୍ତତା ଉତ୍ପନ୍ନ ହୁଏ ବା ଜାଗ୍ରତ ହୁଏ? Answer: The bitterness arises in the absence of love. ଲଭ୍ର ବା ପ୍ରେମର ଅନୁପସ୍ଥିତିରେ ହିଁ ତିକ୍ତତା ଉତ୍ପତ୍ତି ହୋଇଥାଏ। When does one have a winning position? V. ଜଣେ ଜିତାପଟ ହାସଲ କରିଛି ବା ଜିତିବା ଅବସ୍ଥା ଆସିଥାଏ କେତେବେଳେ? Answer: One has a winning position, ଜିତିବାର ଅବସ୍ଥା ଆସିଯାଏ ଯେତେବେଳେ ହି ଅର୍ ସି ସକ୍ସିଡ୍ସ, ସଫଳ ହୋଇଥାଏ, in getting both home and love together in life. ଜୀବନରେ ଉଭୟ ହୋମ୍ ଆଉ ଲଭ୍ ଯଦି ସେ ପାଇବାରେ ସଫଳ ହୋଇଛି, ତାହେଲେ ତାକୁ ୱିନିଂ ପୋଜିସନ୍ କୁହାଯାଇପାରିବ, ତାର ଜିତିବା ଅବସ୍ଥା ବୋଲି କୁହାଯାଇପାରିବ, ଯେତେବେଳେ ତାହା ପାଖରେ ବା ସେ ଘର ଆଉ ପ୍ରେମ ତା ଜୀବନରେ ଦୁଇଟାକୁ ହାସଲ କରିବାରେ ସଫଳ ହୋଇଛି। VI. What are the three important words in the last two lines? ଶେଷ ଦୁଇ ଧାଡ଼ିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଶବ୍ଦ କ'ଣ, ଯାହାକି କନଭେ ଦ ପୋଏଟ୍ସ ଆଇଡ଼ିଆସ୍, କବିଙ୍କର ଧାରଣାକୁ ସୂଚାଉଛି? Sweet, home and love. Home ଟିକେ ପିଲାମାନେ ବଡ଼ ଏଚ୍ କରିଦେବ ଅର୍ ଏଲ୍ଟାକୁ ଟିକେ ବଡ଼ ବି କରିଦେବ। ସୁଇଟ୍ ମଧୁର, ଘର ଏବଂ ସ୍ନେହ are the three important words in the last two lines which conveys the poet's ideas. କବିଙ୍କର ଧାରଣାକୁ ଏଇ ଲାଷ୍ଟ ଦୁଇ ଧାଡ଼ିରେ ହିଁ ସୂଚାଉଛି। What message does the poet have for those who have both home and love? V second I ପ୍ରଶ୍ନ, ଯେଉଁମାନଙ୍କ ପାଖରେ ଉଭୟ ଘର ଏବଂ ସ୍ନେହ ଅଛି, ତାଙ୍କୁ କବି କ'ଣ ବାର୍ତ୍ତା ଦେଉଛନ୍ତି? Answer: The poet brings a message for those who have both home and love that they can sing happily the glory of home and love for the whole day, whether he is poor or rich. କବିଙ୍କର ବାର୍ତ୍ତା, କବି ବାର୍ତ୍ତା ନେଇ ଆସିଛନ୍ତି ଯେ ଯେଉଁମାନଙ୍କ ପାଖରେ ଉଭୟ ଘର ଏବଂ ସ୍ନେହ ଅଛି, they can sing happily, ସେମାନେ ଖୁସିରେ ଗାଇପାରିବେ। କ'ଣ ଗାଇପାରିବେ? The glory of home and love, ଘର ଏବଂ ସ୍ନେହର ଗୌରବ ଗାଥା, ଫର୍ the whole day, ଦିନ ତମାମ, whether he is poor or rich, ସେ ହୋଇପାରେ ଗରିବ କିମ୍ବା ଧନୀ, ଯେତେ ପାଖରେ ଦୁଇଟା ଅଛି, ସେ ମଧୁର ତାର ଗୀତ ଯେଉଁ ଘର ଆଉ ସ୍ନେହର ଯେଉଁ ଗୌରବର ଗାଥା ଗାଇପାରିବ। ଆଚ୍ଛା ପିଲାମାନେ, ମୁଁ ଆଶା କରୁଛି ଏସବୁ ଲେଖିଦେଇପାରିବ ଏବଂ ଅଭ୍ୟାସ ବି କରିନେବ। ବାକି କିଛି ଅସୁବିଧା ହେଲେ ମୋତେ ଟିକେ କମେଣ୍ଟ ବି କରିବ ଆଉ ଏ ଭିଡ଼ିଓକୁ ବି ସେୟାର କର ପିଲାମାନେ, ଅନ୍ୟମାନଙ୍କର ଉପକାର ବି ହେଇପାରିବ। ଆଚ୍ଛା ପିଲାମାନେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ବେଲ୍ ଆଇକନ୍ ବି ଦବାଇ ଦେଇଥିବ, ଯାହାଦ୍ୱାରା ଯେଉଁ ନୂଆ ମୁଁ କିଛି ଭିଡ଼ିଓ ଛାଡ଼ିବି, ତାକୁ ପିଲାମାନେ ସହଜରେ ପାଇପାରିବ। ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।